ନୟାଗଡ଼ ଜିଲ୍ଲା କୁଞ୍ଜବନଗଡ଼ ମହାବୀର କ୍ଷେତ୍ର ଦଶପଲ୍ଲାରେ 223 ବର୍ଷ ଧରି ଅନୁଷ୍ଠିତ ହେଉଥିବା ଭାରତ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରାର ସୀତାହରଣ ଅନୁଷ୍ଠିତ ହୋଇଥିବା ବେଳେ 39 ଫୁଟ କାଠରେ ନିର୍ମିତ ସ୍ୱୟଂଚାଳିତ ରାବଣ ପୂଜନ ପରମ୍ପରା ଆରମ୍ଭ ହୋଇଥିଲା। ଶ୍ରେଷ୍ଠ ବ୍ରାହ୍ମଣ ବିଶ୍ରବାନନ୍ଦନ ଶ୍ରୀ ରାବଣଙ୍କ ମହାବୀର କ୍ଷେତ୍ର ଦଶପଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ଓ ସମ୍ମାନ ରହିଆସିଅଛି। ଏଠାରେ ରାବଣଙ୍କୁ ମାଳ ମହାର୍ଘ ଅର୍ପଣ କରି ସର୍ବଶ୍ରେଷ୍ଠ ସମ୍ମାନ ଦିଆଯାଏ। ଭାରତବର୍ଷର ବହୁତ କମ୍ ସ୍ଥାନରେ ରାବଣଙ୍କ ପ୍ରତି ଏଭଳି ସମ୍ମାନ ବ୍ୟକ୍ତ କରାଯାଇଛି। ସେଥିମଧ୍ୟରୁ ଦଶପଲ୍ଲା ହେଉଛି ଅନ୍ୟତମ। ଦଶପଲ୍ଲାରେ ବିଧି ଅନୁଯାୟୀ କାଠରେ ନିର୍ମିତ ଦଶାସନ ରାବଣ ପୁଷ୍ପକ ବିମାନ ତିଆରି ହୁଏ। ସବୁଠାରୁ ବଡ଼ କଥା ଯେ ମହାବୀର କ୍ଷେତ୍ର ଦଶପଲ୍ଲାରେ ହିଁ ଶ୍ରୋତ୍ରିୟ ପଣ୍ଡିତ ବ୍ରାହ୍ମଣମାନଙ୍କ ଦ୍ୱାରା କାଠ ନିର୍ମିତ ରାବଣକୁ ଜୀବନ୍ୟାସ ଦେବା ବିଧି ରହିଛି ଏବଂ ପରମ୍ପରା ଅନୁସାରେ ହଣ୍ଡାଏ ସୁସ୍ୱାଦୁ ପଣା ଏବଂ ବଡ଼ ବଡ଼ ଗଜ ମୁହାଁ ଭୋଗ ଲଗାଇଲା ପରେ କାଠ ନିର୍ମିତ ଚଳନ୍ତି ରାବଣକୁ ଛିଡ଼ା କରାଯାଏ। ଆଉ ଆଶ୍ଚର୍ଯ୍ୟର କଥା ଯେ ସେହି ଭୋଗ ପଣା ମୁଆଁ କେହି ଭକ୍ଷଣ କରନ୍ତି ନାହିଁ, ତାହା ଭୂମିରେ ପୋତା ଯାଇଥାଏ, ଅର୍ଥାତ୍ ରାବଣଙ୍କୁ ଖାଦ୍ୟ ରୂପରେ ଦିଆଯାଇଥାଏ। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।